Windows 10 or Windows 11 voice typing. Press enter. If you want to type on your Windows PC through your voice commands, then please follow this video. Full stop. So let's begin. Stop dictation.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ବିନା ଆପଣଙ୍କ କିବୋର୍ଡ଼କୁ ଟଚ୍ କରିକି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ମିନ୍ସ ଆପଣଙ୍କ ୱିଣ୍ଡୋଜ୍ 11 ବା ୱିଣ୍ଡୋଜ୍ 10 କମ୍ପ୍ୟୁଟରରେ ଭଏସ୍ ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିପାରିବେ? ତ ଏଇଟା ବିଲକୁଲ ସିମ୍ପଲ୍। ଆପଣ ଯଦି ଏ ଭିଡ଼ିଓଟିକୁ କେୟାରଫୁଲି ଫଲୋ କରୁଛନ୍ତି, I think 3 minute ହେବ। ଯଦି 3 ମିନିଟ୍ର ସମୟ ଆପଣ ଦେଉଛନ୍ତି, ତାହେଲେ ଆପଣ କମ୍ପ୍ଲିଟଲି ଶିଖିପାରିବେ ଯେ କେମିତି ଆପଣ through your voice English typing କରିପାରିବେ ଅନ୍ your Windows computer. ଏଇ ଭିଡ଼ିଓରେ ଆମେ ଶିଖିବା ଦର୍ଶକ ବନ୍ଧୁ, ଆପଣ କେମିତି କନଫିଗର କରିବେ। ଯଦି ଆପଣ ୱିଣ୍ଡୋଜ୍ କମ୍ପ୍ୟୁଟରରେ ମାଇକ୍ ଲଗେଇ ନାହାନ୍ତି, ତାହେଲେ ମାଇକ୍ ରିଲେଟେଡ୍ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣ କେମିତି ଗୋଟିଏ କଲର୍ ମାଇକ୍କୁ ପିସି ମାଇକ୍ରେ କନଭର୍ଟ କରିପାରିବେ, କିମ୍ବା ଆପଣ 200ରୁ 250 ଟଙ୍କା ଖର୍ଚ୍ଚ କରିକି ଗୋଟିଏ ମାଇକ୍ ମଧ୍ୟ ଆପଣଙ୍କ ଡେସ୍କଟପ୍ ପିସିରେ ଲଗାଇ ପାରିବେ। ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାହେଲେ ମାଇକ୍ ଲଗାଇବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କ ଲ୍ୟାପଟପ୍ରେ ଇନବିଲ୍ଟ ମାଇକ୍ ଦିଆଯାଇଅଛି। ସେଟଅପ୍ କତରୁ ଆରମ୍ଭ କରିକି ଟାଇପିଂ ପର୍ଯ୍ୟନ୍ତ ଶିଖିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଫ୍ୟାସିଲିଟିଟି available on your Windows 10 and Windows 11 computer. ଆପଣ ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ପାଖକୁ ଯାଆନ୍ତୁ ଆଉ କିବୋର୍ଡ଼ରେ ପ୍ରେସ୍ କରନ୍ତୁ ୱିଣ୍ଡୋଜ୍ ଏଚ୍। ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ ୱିଣ୍ଡୋଜ୍ ଏଚ୍ ପ୍ରେସ୍ କଲା ପରେ ଆପଣ ଉପରେ ଗୋଟେ ନୋଟିଫିକେସନ୍ ଦେଖିପାରିବେ ଅନ୍ your top. ଆପଣଙ୍କ ସ୍କ୍ରିନ୍ରେ ଟପ୍ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ପାଇଯିବେ ଦର୍ଶକ ବନ୍ଧୁ। To use dictation, go to settings and turn on online speech recognition. ତ ଏଇ ଅପସନ୍ଟି ଆପଣଙ୍କୁ ସିମ୍ପଲି ଏନେବଲ୍ କରିଦେବା ପାଇଁ ପଡ଼ିବ। ସୋ କ୍ଲିକ୍ ଅନ୍ that. ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସିମ୍ପଲି ଦେଖନ୍ତୁ, ଏଇ ଯେଉଁ ସୁଇଚ୍ଟି ଅଛି ତାରି ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେଠି ଯେଉଁ ଅଫ୍ ଲେଖା ଅଛି ସେଠି ଅନ୍ ଲେଖା ମିଳିଯିବ ଦର୍ଶକ ବନ୍ଧୁ। So click on that. Online speech ରିକଗ୍ନିସନ୍ଟି on କରିଦିଅନ୍ତୁ। Then close the window. So ୱିଣ୍ଡୋଟି close କରିଦିଅନ୍ତୁ ଆଉ ଓପନ୍ କରନ୍ତୁ ଆପଣଙ୍କର MS ward ବା ଯେକୌଣସି ୱାର୍ଡ଼ ପ୍ରୋସେସର ସଫ୍ଟୱେର୍ ଆପଣ ୟୁଜ୍ କରୁଛନ୍ତି, ସେଇ ୱାର୍ଡ଼ ପ୍ରୋସେସର ସଫ୍ଟୱେର୍ଟି ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏଗେନ୍ ପ୍ରେସ୍ କରନ୍ତୁ ଆପଣ କିବୋର୍ଡ଼ରେ ୱିଣ୍ଡୋଜ୍ ଏଚ୍। ୱିଣ୍ଡୋଜ୍ ଏଚ୍ ପ୍ରେସ୍ କଲା ପରେ ଯେଉଁ ଡିକ୍ଟେସନ୍ ବାର୍ଟି ଅଛି ଉପରେ ଆପଣଙ୍କୁ ଦେଖାଯିବ ଦର୍ଶକ ବନ୍ଧୁ, on your top side of your screen। ଆଉ ସେଠି ଆପଣ ଗୋଟିଏ ମାଇକ୍ରୋଫୋନ୍ର ଚିହ୍ନ ପାଇବେ। ମାଉସ୍ ଜରିଆରେ ସେ ମାଇକ୍ରୋଫୋନ୍ ଉପରେ ଲେଫ୍ଟ କ୍ଲିକ୍ କରିଦିଅନ୍ତୁ ଆଉ ଆପଣ ଯାହା ଟାଇପ୍ କରିବା କଥା ଆପଣ କହିଚାଲନ୍ତୁ ଆଉ ସେ ଅଟୋମେଟିକ୍ ଆପଣଙ୍କ ୱାର୍ଡ଼ ପ୍ରୋସେସର ବା MS ୱାର୍ଡ଼ରେ ଟାଇପ୍ ହୋଇଯିବ ଦର୍ଶକ ବନ୍ଧୁ। ତ ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଫିଚରଟି ଆପଣଙ୍କର ୱିଣ୍ଡୋଜ୍ ପିସିରେ use କରିବା ପାଇଁ ଚାହୁଁଛନ୍ତି, then you should connected with the internet.
Windows 10 or Windows 11 voice typing.
ଆପଣଙ୍କ ଲ୍ୟାପଟପ୍ ବା ଡେସ୍କଟପ୍ ପିସିରେ ଇଣ୍ଟରନେଟ୍ ଥିବା ନିହାତି ଦରକାର।
Press enter.
ଆଉ ତା ସହିତ ଯଦି ଆପଣ ଡେସ୍କଟପ୍ ପିସି ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଗୋଟିଏ ମାଇକ୍ କନେକ୍ଟେଡ୍ ଥିବା ନିହାତି ଦରକାର।
If you want to type
ଯଦି ଆପଣ ଲ୍ୟାପଟପ୍ use କରୁଛନ୍ତି, ତାହେଲେ ତାର ଇଣ୍ଟରନାଲ୍ ମାଇକ୍ ଅଛି, ଆପଣଙ୍କୁ କୌଣସି ମାଇକ୍ର external ମାଇକ୍ର ଆବଶ୍ୟକତା ନାହିଁ।
on your Windows PC through your voice command, then please follow this video. Full stop. So let's begin. Stop dictation.
ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କର ୱିଣ୍ଡୋଜ୍ 10 ବା ୱିଣ୍ଡୋଜ୍ 11 କମ୍ପ୍ୟୁଟରରେ ଭଏସ୍ ଟାଇପିଂ କରିପାରିବେ ୱିଦାଉଟ୍ ଟଚିଂ your keyboard. ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।